ଆଇନଜୀବୀଙ୍କ ଉପରେ ଆହୁରି କଠୋର ହେଲେ ସୁପ୍ରିମକୋର୍ଟ। କହିଲେ, ଓଡ଼ିଶା ପୋଲିସ ନ ପାରିଲେ ପଠାଇବୁ କେନ୍ଦ୍ରୀୟ ଫୋର୍ସ। ପୋଲିସ ଡିଜି ଓ ଆଇଜିଙ୍କୁ ହାଜର ହେବାକୁ ନିର୍ଦ୍ଦେଶ। ଏପଟେ ଆଇନଜୀବୀ ପୋଲିସ ମୁହାଁମୁହିଁ ଆନ୍ଦୋଳନରେ ସାମିଲ ହେଲେ ବିଭିନ୍ନ ସଂଗଠନ। ଭୋଜି ଖାଇ ଫେରିବା ବେଳେ ବାଟରେ ଜଗିଥିଲା ମୃତ୍ୟୁର କୂଅ। ଛତିଶଗଡ଼ କାଙ୍କେର ରାସ୍ତାକଡ଼ରେ ଘଟିଲା ଅଘଟଣ। କୂଅ ଭିତରୁ କାର୍ ସହ ଚାରି ମୃତଦେହ ଉଦ୍ଧାର। ବିବାହ ଉତ୍ସବରେ ଯୋଗଦେବା ପାଇଁ ଯାଇଥିଲେ ଉମରକୋଟର ସପନ ସରକାର ଆଉ ତାଙ୍କ ସମ୍ପର୍କୀୟ। ବିଧାୟିକା ଭାବେ ଶପଥ ନେଇ ରାଜନୈତିକ କ୍ୟାରିୟର ଆରମ୍ଭ କଲେ ବର୍ଷା ସିଂ ବରିହା। ଏପଟେ ମହିଳାଙ୍କ ପ୍ରତିନିଧିତ୍ୱ ନେଇ ଉଠିଲା ପ୍ରଶ୍ନ। ମହିଳାଙ୍କ ଭୋଟ ଉପରେ ସବୁ ରାଜନୈତିକ ଦଳର ନଜର, ହେଲେ ସାରା ଦେଶରେ ପ୍ରତିନିଧିତ୍ୱ ଖୁବ୍ କମ୍। ପରକୀୟା ପ୍ରୀତିର ଭୟଙ୍କର ପରିଣତି। ସ୍ତ୍ରୀର ପ୍ରେମିକକୁ ହତ୍ୟା କରି ପୋଡ଼ି ପାଉଁଶ କରିଦେଇଥିବା ଅଭିଯୋଗ। ପୋଖରୀରୁ ମିଳିଲା ପ୍ରମାଣ। ନୟାଗଡ଼ର ମହିପୁର ଅଞ୍ଚଳରେ ଚାଞ୍ଚଲ୍ୟ। ମୁଖ୍ୟ ଅଭିଯୁକ୍ତ ଫେରାର। ସହଯୋଗୀଙ୍କୁ ନେଇ ସିନ୍ ରିକ୍ରିଏସନ କଲା ପୋଲିସ। ଶିକ୍ଷକଙ୍କୁ ଡରାଇବାକୁ ଚାହୁଁଛନ୍ତି କି ସରକାର? ଆନ୍ଦୋଳନ କରୁଥିବା ଶିକ୍ଷକଙ୍କ ତାଲିକା ପ୍ରସ୍ତୁତ କରୁଛି ଶିକ୍ଷା ବିଭାଗ। ଛୁଟି ନେଇଥିବା ଶିକ୍ଷକଙ୍କ ତାଲିକା ମାଗିଲେ ବିଇଓ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଚିଠି। ଶିମିଳିପାଳରେ ହାତୀକୁ ମାରି ପୋଡ଼ିଦେବା ଘଟଣାରେ ଜୋରଦାର ଛାନଭିନ୍। ଜଙ୍ଗଲ ପରିବେଶ ମନ୍ତ୍ରୀ କହିଲେ, ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏପଟେ ଭୁବନେଶ୍ୱରରୁ ଶିମିଳିପାଳ ଗଲା ଏକ ସ୍ୱତନ୍ତ୍ର ଟିମ୍। ଏବଂ ଅନ୍ତର୍ଜାତୀୟ ବଜାରରେ କମୁଛି ଅଶୋଧିତ ତେଲ ଦର। ଗୋଟିଏ ମାସରେ ଖସିଲା ବ୍ୟାରେଲ ପିଛା $8। ହେଲେ ଖାଉଟିଙ୍କ ପକେଟକୁ ନିସ୍ତାର ନାହିଁ। ପୂର୍ବ ଭଳି ଗଣୁଛନ୍ତି ଟଙ୍କା। ବଜାର ବିଶେଷଜ୍ଞ କହିଲେ, ମେ ମାସରୁ ଦାମ ବଢ଼ିନଥିବାରୁ ଭରଣା କରୁଛନ୍ତି ତେଲ କମ୍ପାନୀ।